ବିଜେପି ଆସିବା ପୂର୍ବରୁ ବହୁତ ଅଙ୍କ କଷିଥିବେ।
ସରକାରର ଦଳ ସାଙ୍ଗେ ରହିକରି ଅଧିକରୁ ଅଧିକ ଆମେ ସେବା କରିପାରୁ।
ବିଜେଡିରୁ ଛିଡ଼ା ହେବେ, ଜିତିବେ, ଇଏ କନଫିଡେନ୍ସ ଆପଣଙ୍କ ଭିତରେ ଆସିଲାନି?
ମୋର ସାଙ୍ଗେ କିଛି ହାଦସା ହେଇଥିଲା ପୁରୁଣା ଦଳରେ।
ଯଦି ଦଳ ଫାଇନାନ୍ସିଆଲ ହେଲ୍ପ ଦଉନି, ତା ବୋଲି କ'ଣ ଆପଣ ଦଳ ଛାଡ଼ିଦେବେ?
ହସ୍ପିଟାଲରେ ଦେଖା ବି କଲେନି କି ଫୋନରେ ବି ରେସ୍ପଣ୍ଡ କଲେନି। ବାପାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ନିଜ ବାପାଙ୍କ ସେମାନେ ପ୍ରସ୍ତୁତି ବୈଠକରେ ବି ମୋତେ ଡାକିଲେନି।
ପାର୍ଟି ବଦଳିଲେ କ'ଣ ଖାଲି ବିକାଶ ହୁଏ?
ବିଜୁ ଜନତା ଦଳର ସଭାପତି ଗୋଟେ ପରିବାରକେ ବେଇମାନ କହିବେ, ହଟ୍ କଥା।
ଜୟ, ଏମିତି ହୁଏ କି ଭୋଟ ପାଇଁ ଟିକେ ଅଭିନୟ କରିବାକୁ ପଡେ?
ସ୍କ୍ରିପ୍ଟେଡ୍ ହସି ଆଣିପାରେ, କାନ୍ଦ ନାହିଁ।
ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନିକଟରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜ୍ୟ ରାଜନୀତି ବେଶ ଉଷ୍ମ ହୋଇଥିଲା। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଫଳାଫଳ ପ୍ରକାଶ ପାଇବା ସହିତ ପୁରା ରାଜ୍ୟ ରାଜନୀତିକୁ ସରଗରମ କରିବା ସହିତ ଅନେକ କିଛି ମେସେଜ ବି ନୂଆପଡ଼ା ରାଜନୀତି ଆମ ସମସ୍ତଙ୍କ ସାମ୍ନାରେ ରଖିଛି। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ନୂଆପଡ଼ାର ବିଧାୟକ ଜୟ ଢୋଲକିଆ। ଜୟ ବାବୁ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ତ ନୂଆ କରି ବିଧାୟକ ହେଇଛନ୍ତି, ନଗଦ ଆପଣ ଶପଥ ନେଇକି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ଏବେ ଟିକେ ରିଲିଫ ଆଉ ରିଲାକ୍ସ ଫିଲ୍ କରିଥିବେ, କାରଣ ଲମ୍ବା ସମୟ ଧରି ଆପଣ ବହୁତ ବିଜି ଥିଲେ, କ୍ୟାମ୍ପନିଂ ଏଠୁ ସେଠିକି ଯାଅ, ଡୋର ଟୁ ଡୋର କ୍ୟାମ୍ପନିଂ, ବହୁତ ବ୍ୟସ୍ତ ରହୁଥିଲେ। ଏବେ ରିଲାକ୍ସ?
ଏବେ ରିଲାକ୍ସ ରହିବାର ସମୟ ନୁହେଁ।
ଆଚ୍ଛା।
ଏବେ ତ କାମ କରବାର, ଲୋକଙ୍କ ସେବା କରବାର ସମୟ ଆସିଛି।
ନା, ଏଇ ଯୋଉ ଟେନସନଟା ଥିବ ନା ମୁଣ୍ଡ ଉପରେ କି ଆପଣଙ୍କ ଉପରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି, ବିଜେପି ଆପଣଙ୍କ ଉପରେ ବାଜି ଲଗେଇଛି, ତା ଭିତରେ ସମସ୍ତେ ଜି ଜାନ ଲଗେଇଛନ୍ତି କି କେମିତି ଆପଣ ଜିତିବେ, ସେ ଟେନସନ ନାହିଁ, ସରିଗଲା?
ସେ ଟେନସନ୍ ତ ମୋତେ ନିର୍ବାଚନ ସମୟରେ ବି ନଥିଲା, କାହିଁକି ମୋତେ ପୂର୍ଣ୍ଣ ବିଶ୍ୱାସ ଥିଲା ଆମର ଜନସମୁଦାୟଙ୍କ ଉପରେ। ନିଶ୍ଚିତ ଭାବରେ ସେମାନେ ମୋର ବାପାଙ୍କ ଯେନ୍ ଜନସେବାରେ ସେମାନେ ଆଶୀର୍ବାଦ ଦେଉଥିଲେ, ସେ ସେବା ମୁଁ ବି କର୍ମୀ କହିକରି ତାଙ୍କ ବିଶ୍ୱାସ ରଖିଥିଲେ। ସେଥିପାଇଁ ମୋତେ ଉପନିର୍ବାଚନ ସମୟରେ ବି ଟେନସନ୍ ନଥିଲା।
କିନ୍ତୁ ଟିକେ ତ ଡର ଥିବ, ନର୍ଭସନେସ୍ ଭିତରେ ଥିବ।
ଡର ତ ରହିବ ନିଶ୍ଚୟ ଏଇଟା।
ଘାସିରାମ ମାଝୀ ଅଛନ୍ତି ସାମ୍ନାରେ, ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଷ୍ଟଲବର୍ଟ, ଡର ଆଉ ନର୍ଭସନେସ୍ ତ ଭିତରେ ଥିବ ଜୟ।
ମୁଁ କନଫିଡେଣ୍ଟ ଥିଲି।
ଓକେ।
ଡର ମନରେ ନଥିଲା, କାହିଁକି ମୁଁ ଯେହେତୁ ବାପା ସାଙ୍ଗେ 5 ବର୍ଷ ସେବା କାମ କରି ଆସୁଥିଲି, ନିଶ୍ଚିତ ଭାବରେ ସେମାନଙ୍କର ଯେନ୍ଟା ବିଶ୍ୱାସ ମୋତେ କ୍ୟାମ୍ପେନିଂ ସମୟରେ ଦିଶୁଥିଲା, ସେଥିପାଇଁ ମୋତେ ସେ ଡର ଉପରେ ସେ ବିଶ୍ୱାସ ଅଧିକ ଥିଲା ମୋର।
ଏତେ ହଁ ହଁ ନାଇଁ, ଆପଣ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ସେଥିପାଇଁ ଅଧିକ କନଫିଡେଣ୍ଟ ଥିଲେ ନା ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ସେଥିପାଇଁ ଅଧିକ କନଫିଡେଣ୍ଟ?
ନାଇଁ, ମୁଁ ଗୋଟେ ସମାଜ ସେବକ ଥିଲି, ସେଥିପାଇଁ ମୁଁ କନଫିଡେଣ୍ଟ ଥିଲି।
ଓକେ, ବାପାଙ୍କ ସହିତ କାମ କରି କରି ଲୋକଙ୍କ ସହିତ ମିଶି ମିଶି ଆପଣ ନୂଆପଡ଼ାବାସୀଙ୍କ ପଲ୍ସ ବୁଝି ଦେଇଥିଲେ ବୋଧହୁଏ।
ନିଶ୍ଚିତ ଭାବେ।
ଆଉ ଏତେ କଷ୍ଟ ହେଇନଥିବ ଆପଣଙ୍କୁ ନୂଆପଡ଼ାରେ ଏତେ ଯୋଉ କ୍ୟାମ୍ପନିଂ, ଡୋର ଟୁ ଡୋର ଯିବା, ଲୋକଙ୍କ ପାଖରେ ବୁଲିବା, ତ ଆପଣଙ୍କ ପାଇଁ ଏତେ କଷ୍ଟ ହେଇନଥିବ ନା?
ନାଇଁ, ମୋତେ ନିଜେ ପରିବାର ପାଖେ ମୁଁ ଯାଉଛି ଭଳିଆ ମୋତେ ଲାଗୁଥିଲା।
ଆଉ ଯିବା ଛାଡ଼ିଦେଲେ, ବାଇକ୍ ରାଲି, ଘନ ଘନ କ୍ୟାମ୍ପନିଂ, ଡୋର ଟୁ ଡୋର ବୁଲିବା ଛାଡ଼ିଦେଲେ, ବନ୍ଦ ହେଇଗଲେ, ଏବେ କାରରେ ବୁଲିବେ ନା ବାଇକ୍ ରାଲି କରିବେ, ବାଇକ୍ରେ ଯିବେ?
ନାଇଁ ନାଇଁ, ଦରକାର ପଡ଼ିଲେ ଆମେ ପଦଯାତ୍ରା ବି କରିବୁ।
ସେ ସମୟରୁ ବାପାଙ୍କ ସହିତ ଯେତେବେଳେ ବୁଲୁଥିଲେ ଭାବି ଦେଇଥିଲେ କି ରାଜନୀତିକି ଆସିବେ?
ମୁଁ ସମାଜ ସେବା ଲାଗି ଆସମି, କିନ୍ତୁ ଦୁର୍ଭାଗ୍ୟଜନକ ବାପା ଆମକୁ ଛାଡ଼ିକରି ପଳେଇଗଲେ। ତ ରାଜନୀତି ଏବଂ ସରକାର ସାଙ୍ଗେ ରହିକରି ଆମେ ଅଧିକରୁ ଅଧିକ ସମାଜ ସେବା କରିପାରମୁ, ସେ ବିଶ୍ୱାସ ଆସିଥିଲି।
ଜୟ, ଯେତେବେଳେ ଆପଣ କୌଣସି ଲିଗାସି ସହିତ ରାଜନୀତିକୁ ଆସିଥାନ୍ତି ନା, ଆପଣ ଯେମିତି ରାଜେନ୍ଦ୍ର ଢୋଲକିଆଙ୍କର ଲିଗାସିକି ଆପଣ ଆଗକୁ ନେଉଛନ୍ତି, ଲିଗାସିରୁ ଆସୁଥିବା ରାଜନୈତିକ ବ୍ୟକ୍ତି ବିଶେଷ ଯେତେବେଳେ ରାଜନୀତିକି ଆସନ୍ତି, କୌଣସି ଦଳକୁ ଯାଆନ୍ତି, ବହୁତ କ୍ୟାଲକୁଲେଟିଭ ଥାନ୍ତି, ବହୁତ ଅଙ୍କ କଷି ଭାବିଚିନ୍ତି ଆସନ୍ତି। ଆପଣ ବି ବିଜେପିକି ଆସିବା ପୂର୍ବରୁ ବହୁତ ଅଙ୍କ କଷିଥିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଡବଲ ଇଞ୍ଜିନ ସରକାର ଏବେ ଓଡ଼ିଶାରେ ବି ହେଇଛି ଆଉ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, କିଷାନ ପାଇଁ କାମ କରୁଛନ୍ତି, ମହିଳା ପାଇଁ କାମ କରୁଛନ୍ତି।
ହଁ,
ସେଥିପାଇଁ ଆମେ ସରକାରର ଦଳ ସାଙ୍ଗେ ରହିକରି ଅଧିକରୁ ଅଧିକ ଆମେ ସେବା କରିପାରମୁ।
ଆପଣଙ୍କ କନଫିଡେଣ୍ଟ ଆସିଲାନି କି ଯଦି ବିଜେଡିରୁ ଛିଡ଼ା ହେବେ, ଜିତିବେ, ଇଏ କନଫିଡେନ୍ସ ଆପଣଙ୍କ ଭିତରେ ଆସିଲାନି?
କନଫିଡେଣ୍ଟ ଅଛି, କିନ୍ତୁ ସରକାର ଦଳ ସାଙ୍ଗେ ରହିଲେ ଆମେ ଅଧିକ ସେବା କରିପାରମୁ, ଗାଁର ବିକାଶ କରିପାରମୁ, ସେ କନଫିଡେନ୍ସ।
ଓକେ,
ଏବଂ ମୋର ସାଙ୍ଗେ କିଛି ହାଦସା ହେଇଥିଲା ପୁରୁଣା ଦଳରେ, ସେଥିପାଇଁ ମୁଁ ସେ ଦଳକେ ଛାଡ଼ିକରି ଏଇ ଦଳକେ ଆସିଛି।
କ'ଣ ହେଇଥିଲା ଜୟ ଆପଣଙ୍କ ସହିତ ବିଜେଡିରେ?
ଦେଖନ୍ତୁ, ବାପା ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ।
ହଁ ହଁ
ତାଙ୍କ ଦୁଇ ଦୁଇ ଥର ଅପରେସନ୍ ହେଇଥିଲା। ଗୋଟେ ମୁମ୍ବାଇରେ ହେଇଥିଲା ତାଙ୍କ ଗୋଡ଼ର ଏବଂ ବିଶ୍ୱର ସବୁଠୁ ବଡ଼ ଅପରେସନ୍ ହେଇଥିଲା ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଚେନ୍ନାଇ ମଦ୍ରାସରେ।
ହୁଁ
ସେ ଦୁଇଟା ଅପରେସନରେ ପୁରୁଣା ଦଳର ଗୋଟେ ବି ନେତାମାନେ କି ତାଙ୍କ ପ୍ରତିନିଧି ବି ଗୋଟେ ଫୋନରେ ବି ବୁଝିବା ଲାଗି ଆସିଲେନି କି ହସ୍ପିଟାଲ କି ଆସିଲେନି କି ଆଜ୍ଞା କେନ୍ତା ଅଛନ୍ତି, କିଛି ସାହାଯ୍ୟ ଦରକାର କି କିନି ଆମେ ମେଡ଼ିକାଲ ହେଲ୍ପ କେନେ ଅନ୍ୟ ଜାଗାରୁ ନେଇକରି ଆସମା, ଗୋଟେ ଫୋନ୍ ବି କଲେନି।
ହୁଁ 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 ହୁଁ
ଆମେ ତାଙ୍କୁ ଫୋନ୍ କରିଥିଲୁ, କି ଟିକେ ଆସନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ, ମତଲବ ଟିକେ ମୋରାଲି ହେଲ୍ପ କରନ୍ତୁ, କିନ୍ତୁ ସେ ଫୋନରେ ବି ରେସ୍ପଣ୍ଡ କଲେନି।
ଓକେ ଜୟ, କିନ୍ତୁ ଦଳ ଯଦି ଆପଣଙ୍କୁ ଫାଇନାନ୍ସିଆଲ ହେଲ୍ପ ଏ ସମୟରେ ଦବନି, ଆପଣଙ୍କ ଦୁଃଖ ଆମେ ବୁଝିପାରୁଛୁ, କିନ୍ତୁ ଯଦି ଦଳ ଫାଇନାନ୍ସିଆଲ ହେଲ୍ପ ଦଉନି ତାହେଲେ କ'ଣ ଆପଣ ଦଳ ଛାଡ଼ିଦେବେ?
ମୁଁ ଫାଇନାନ୍ସିଆଲ ହେଲ୍ପ ମାଗୁ ବି ନଥିଲି। ମୁଁ ଖାଲି ମେଣ୍ଟାଲ ହେଲ୍ପ ମାଗୁଥିଲି। କିନ୍ତୁ ଗୋଟେ ପ୍ରେଜେନ୍ସଟା ସେ ହିମ୍ମତ ଦୁଏ। ତ ସେଇଟା ବି ମୋତେ ମିଳିଲାନି।
କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ତ କୁହାଗଲା ଆପଣଙ୍କ ବାପାଙ୍କୁ ଏୟାରଲିଫ୍ଟ କରିବାର ବ୍ୟବସ୍ଥା ସେ କଲେ। ଆପଣଙ୍କୁ କ'ଣ ବାଧିଲା କି ନବୀନ ପଟ୍ଟନାୟକ ରେସ୍ପଣ୍ଡ କଲେନି ଆପଣଙ୍କୁ, ଆପଣଙ୍କ ସହିତ ପଦେ କଥା ହେଲେନି, ସିଏ ବାଧିଲା ନା ଆଉ କିଛି ଫ୍ୟାକ୍ଟର ଥିଲା?
ନବୀନ ପଟ୍ଟନାୟକ ଆଜ୍ଞା ତ ଆମର ପାରିବାରିକ ଲୋକ ଥିଲେ, କିନ୍ତୁ ସେ ବିଜୁ ଜନତା ଦଳର ଗୋଟେ ନେତା ବି, ମୁଁ ତାଙ୍କ ଗୋଟେ କହୁନି, ପ୍ରତ୍ୟେକ ନେତା ବି ଆସିକରି ହସ୍ପିଟାଲରେ ଦେଖା ବି କଲେନି କି ଫୋନରେ ବି ରେସ୍ପଣ୍ଡ କଲେନି। ସେଟା ମୋତେ ବେଶୀ ବାଜିଛି। ଏବଂ ବାପାଙ୍କ ଦେହାନ୍ତ ପରେ କିଏ ମୃତ୍ୟୁ ଶରୀର ସେ ଫାଇଦା ଉଠାଇବା ଲାଗି ଚାହିଁବନି? ସେମାନେ କରିଥିବେ, କିନ୍ତୁ ସେମାନେ ଯେନ୍ଟା କହୁଛନ୍ କି ଏୟାରଲିଫ୍ଟ କରିଛନ୍ତି, ସେ ସବୁ ମିଥ୍ୟା କଥା। ମୋର ପାଖେ ପ୍ରମାଣ ଅଛି। ସେମାନେ କହୁଛନ୍ତି କି ସେମାନେ ଏୟାରଲିଫ୍ଟ କରି କରି ଆଣିଛନ୍ତି, ସେମାନେ ପ୍ରମାଣ ଦେଉନ୍।
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ମୋର ପାଖେ ବିଲ୍ ଅଛି, ମୋର ପାଖେ ମୁଁ ଆକାଉଣ୍ଟରେ ପେମେଣ୍ଟ କରିଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି।
କିନ୍ତୁ ଯେ ତାପରେ ବି ତ ଆପଣଙ୍କ ବାପାଙ୍କ ଦେହାନ୍ତ ପରେ ବି ତ ଆପଣ ଗଣମାଧ୍ୟମରେ ଆସି କହୁଥିଲେ ନା କି ବିଜେଡି ମତେ ଯୋଉ ରୋଲ ଦବ, ଯେମିତି ଦବ, ମୁଁ ସେ କାମ କରିବି। ସେତେବେଳେ ବି ତ କହୁଥିଲେ, ସେତେବେଳେ ବାପାଙ୍କ ଦେହାନ୍ତ ହେଇସାରିଥିଲା।
ମୁଁ ମନା କରୁନି, ମୁଁ କହୁଥିଲି, କିନ୍ତୁ ଯେ ପ୍ରକାର ତାପରେ ବି ମୋର ବାପାଙ୍କ ଦଶା ଘର ପାଇଁ, ବାପାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ, ନିଜ ବାପାଙ୍କ ସେମାନେ ପ୍ରସ୍ତୁତି ବୈଠକରେ ବି ମୋତେ ଡାକିଲେନି। ତ ସେଇଟା ଅଣଦେଖା କେନ୍ତା ମୁଁ ସହିପାରମି?
କିନ୍ତୁ ବିଜୁ ଜନତା ଦଳ ତ ଚିନ୍ତା କରିସାରିଥିଲା ଆପଣଙ୍କୁ ଟିକେଟ ଦବ।
ଚିନ୍ତା କଲେ କାଣା ହେବା? ଚିନ୍ତା ତ ସବୁ ଦଳ ମାନେ କରୁଥିଲେ।
ଆଚ୍ଛା, କଂଗ୍ରେସ ବି ଚିନ୍ତା କରିଥିଲା କି ଆପଣଙ୍କୁ ଟିକେଟ ଦବ ବୋଲି?
ସମସ୍ତେ କରୁଥିଲେ, କିନ୍ତୁ ଆମକୁ ଯେ ପରିବାର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଜ ପୁଅ ହିସାବରୁ ସେ ସ୍ନେହ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କ ସାଙ୍ଗେ ଯୋଡ଼ିଛି।
କିନ୍ତୁ ଜୟ, ଆପଣଙ୍କୁ ଅଡୁଆ ଲାଗିଲାଣି? ଆପଣଙ୍କର ବାପାଙ୍କର ପୁରା କ୍ୟାରିୟର ଜନତା ଦଳ, ବିଜୁ ଜନତା ଦଳ ସହିତ ଗଲା, ଅର୍ଥାତ ଆପଣ ଇନିଂସ ଆରମ୍ଭ କଲେ ଭାରତୀୟ ଜନତା ପାର୍ଟିରୁ। ଇଏ ଆପଣଙ୍କୁ ଅଡୁଆ ଲାଗିଲାଣି କି ଆପଣଙ୍କ ବାପାଙ୍କର ପୁରା ରାଜନୈତିକ କ୍ୟାରିୟର ଗୋଟେ ଦଳରେ, ଆଉ ଆପଣ କ୍ୟାରିୟର ଆରମ୍ଭ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ?
ଦେଖନ୍ତୁ, ମୋ ନିଜ ପାରିବାରିକ ଯେନ୍ଟା ବ୍ୟବସ୍ଥାରେ ଅବ୍ୟବସ୍ଥାରେ ମୁଁ ବ୍ୟତୀତ ହେଇଛି, ମୁଁ ସମସ୍ତ ଜନ ସମୁଦାୟକେ ସିଫ୍ଟ ହେଲା ପରେ ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କ ସାମ୍ନାରେ ମୁଁ ଅନ୍ତର୍ହୃଦୟର ବ୍ୟତୀତଟା ମୁଁ କହିଛି। ସେମାନେ ସମସ୍ତେ କହିଛନ୍ ଆପଣ ଭଲ କରିଛନ୍ତି, ଜନ ସମୁଦାୟ ମୋର ସାଙ୍ଗେ ଅଛି। ସେଥିପାଇଁ 14 ତାରିଖ ଦିନେ ବିଜୁ ଜନତା ଦଳକେ ଜଣା ପଡ଼ିଗଲା।
ଜୟ ବାବୁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମିଶିବା ଇଏ ଆପଣଙ୍କର ବାଧ୍ୟବାଧକତା, ଅସହାୟତା, ରାଗ, ବାପାଙ୍କୁ ଅଣଦେଖା କଲା ବିଜୁ ଜନତା ଦଳ, ଇଏ ଆକ୍ରୋଶ ନା ବହୁତ ଚାପ ପଡ଼ିଲା ଭାରତୀୟ ଜନତା ପାର୍ଟିରେ ମିଶିବା?
ନାଇଁ, ମୋତେ କିଛି ବି ଚାପ ପଡ଼େନି, କିଛି ବି ପ୍ରେସର ହେଇନି। ମୁଁ ନିଜେ ମୋ ଅନ୍ତର୍ହୃଦୟରୁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ବିଜେଡି କହିଲା କି ବହୁତ ଟଙ୍କାର ଖେଳ ହେଇଗଲା, ଡିଲ୍ ହେଇଗଲା।
କାଣା ଡିଲ୍ ପ୍ରମାଣ କରିବେ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପୂର୍ବରୁ ଜୟ ଢୋଲକିଆଙ୍କ ସହିତ ଡିଲ୍ ହେଇସାରିଥିଲା କି?
ନାଇଁ, ଏନ୍ତା କିଛି ନାହିଁ। ମୁଁ ଆସିଥିଲି ବିଧାନସଭାରେ ପ୍ରଥମ ଦିନେ, ଯେନ୍ ଦିନ ବାପାଙ୍କ କଣ୍ଡୋଲେନ୍ସ ହେଇଥିଲା, ସେ ଦିନରେ ମୁଁ ସଭାର ସମସ୍ତ ମେମ୍ବର୍ସ, MLA, minister ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ଦେବା ଲାଗି ଆସିଥିଲି, ତାଙ୍କ ଆଶୀର୍ବାଦ ନେବା ଲାଗି ଆସିଥିଲି। ସେ ସମୟରେ କିଛି ବି କଥାବାର୍ତ୍ତା ହେଇନଥିଲା।
ଜୟ, ଏବେ ତ ନିର୍ବାଚନ ସରିଗଲାଣି, ଏବେ ଟିକେ ଖୋଲାଖୋଲି ଆପଣଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ଫ୍ୟାନ୍ ଅଛନ୍ତି, ତାଙ୍କୁ କହୁନାହାନ୍ତି
ସବୁ ଯେ ଅଛି ସତ ଅଛି, ସମସ୍ତଙ୍କ ସାମ୍ନା ଅଛି, ପିଠ ପିଛେ ଗୋଟେ କମରା ଭିତରେ କି ଏନ୍ତା କିଛି ବି ନାହିଁ।
କାହା ସହିତ ଡିସ୍କସନ ହେଲା, କୋଉଠି ଡିସ୍କସନ ହେଲା, କିଏ ଆପଣଙ୍କୁ ପ୍ରଲୋଭିତ କଲେ? ଆଜି ତ କୁହନ୍ତି ସରିଗଲାଣି ନିର୍ବାଚନ।
ନିର୍ବାଚନ ସରୁ,
ଏବେ ଜୟ ଢୋଲକିଆ 100% ଭାରତୀୟ ଜନତା ପାର୍ଟିର। ଏବେ
ଠିକ ଅଛି, ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ, ଗୋଟେ ବିଧାୟକ ଆଜି ହେଇଛି, ଶପଥ ନେଇଛି, କିନ୍ତୁ ଯେ ବି ହେଇଛି ମୋ ଅନ୍ତର୍ଘାତ ହେଲା ପୂର୍ବ ପାର୍ଟିର ସାଙ୍ଗେ, ସେଥିପାଇଁ ମୁଁ ଇ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯୋଡ଼ିଛି।
ଯାହା କିନ୍ତୁ ଲାଗିଲା କି ନୂଆପଡ଼ା ଉପନିର୍ବାଚନ ସମବେଦନା ସମବେଦନା, ସିମ୍ପତି ସିମ୍ପତି ଭିତରେ, ଇଏ ଟଣା ଓଟରା ଭିତରେ ନିର୍ବାଚନ ଶେଷ ହେଇଗଲା ଆଉ ଆପଣ ଜିତିଗଲେ।
ନିଶ୍ଚୟ ସିମ୍ପଥି ଯେନ୍ଟା ରହିଛେ ସମସ୍ତଙ୍କ ଅନ୍ତର୍ହୃଦୟରେ ଅଛେ ଏବଂ ଆସନ୍ତା ସମୟରେ ବି ରହିବ, ଯେହେତୁ ମୁଁ ବି ସମାଜସେବା କରି ଆସୁଥିଲି ଏବଂ ଆଜି ବିଧାନସଭା ଗଲେ ପରେ ବି ସମସ୍ତେ ମନେ ରଖିଛନ୍ତି କି ନାଇଁ, ଏ ଜୟ ସମାଜସେବା କରିବ, ଆମର ଗାଁର ଅଞ୍ଚଳର ବିକାଶ କରିବ।
ଜୟ, ଆପଣ କ'ଣ ଭାବନ୍ତି କି 83,000ର ଲିଡ୍ ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଉଥିଲୁ, କ୍ୱେଶ୍ଚିନ୍ କରୁଥିଲୁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାଙ୍କୁ, ସିଏ ବି ଏକ୍ସପେକ୍ଟ କରିନଥିଲେ କି 83,000 ଲିଡ୍ ଆସିବ, 50-60 ଏମିତିରେ ଥିଲା। ରେକର୍ଡ ମାର୍ଜିନରେ ଜିତିଲେ, ବାପାଙ୍କ ଠାରୁ 8 ଗୁଣା 9 ଗୁଣା ଆପଣ ଅଧିକ ମାର୍ଜିନରେ ଜିତିଲେ। କ'ଣ ଫ୍ୟାକ୍ଟର କାମ କଲା ଜୟଙ୍କ ପାଇଁ? ରାଜେନ୍ଦ୍ର ଢୋଲକିଆଙ୍କର ଲିଗେସି, ଭାରତୀୟ ଜନତା ପାର୍ଟିର ବ୍ୟାନର ନା ସିମ୍ପଥି ନା ବେଇମାନି କାର୍ଡ ବୁମେରାଙ୍ଗ ହେଲା ବିଜୁ ଜନତା ଦଳ ପାଇଁ?
ସବୁ କାର୍ଡ ଆପଣମାନେ ଯେନ୍ ଭାଷାରେ କହୁଛନ୍ତି, ସେ ସବୁ କାମ କରିଛେ ଏବଂ ସବୁଠୁ ବଡ଼ ଯେନ୍ ବିଶ୍ୱାସ, ଯେ ଭୋଟର୍ସର ବିଶ୍ୱାସ, ନୂଆପଡ଼ା ଅଞ୍ଚଳର ବିଶ୍ୱାସ, ସେ ସବୁଠୁ ବଡ଼।
ଜୟ ବାବୁ, ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ଉପନିର୍ବାଚନ ଜିତିବା ଗୋଟେ ବଡ଼ ଟେଷ୍ଟ ଥିଲା। ଅସ୍ମିତାର ଏସିଡ୍ ଟେଷ୍ଟ ଦେଉଥିଲା ଭାରତୀୟ ଜନତା ପାର୍ଟି। ଆଉ ଦେଢ଼ ବର୍ଷ ଭିତରେ ଆପଣ ନୂଆପଡ଼ା ଉପନିର୍ବାଚନ ଜିତେଇକି ଭାରତୀୟ ଜନତା ପାର୍ଟି ପାଇଁ ଆପଣ ଟେଷ୍ଟିମୋନି ଦେଇଦେଲେ କି ସରକାର କାମ କରୁଛି, ସରକାରକୁ ଲୋକମାନେ ସାର୍ଟିଫିକେଟ ଦେଇଦେଲେ ଜୟ ଢୋଲକିଆଙ୍କ ଜରିଆରେ।
ନିଶ୍ଚୟ ଏଇ ଗୋଟେ ସୌଭାଗ୍ୟର ବି କଥା ଭାରତୀୟ ଜନତା ପାଇଁ, କିନ୍ତୁ ଗୋଟେ ଆମର ପରିବାର ସାଙ୍ଗେ ଯେନ୍ ହାଦସା ହେଇଛେ, ମୁଁ ବାପାଙ୍କେ ଖୋଇ ସାରିଛେ, ସେ ଆମ ଲାଗି ଟିକେ ଦୁର୍ଭାଗ୍ୟର କଥା।
ଓକେ ଜୟବାବୁ, ଏବେ ତ ନିର୍ବାଚନ ଫଳାଫଳ ବାହାରିବାର କିଛି ଦିନ ହେଇଗଲାଣି, ତ ଇଣ୍ଟ୍ରୋସ୍ପେକ୍ସନ ଆପଣ କରୁଥିବେ। ବିଜୁ ଜନତା ଦଳ ଯୋଉ ପରିସ୍ଥିତି ଦେଖିଲେ, ନମ୍ବର 1 ସିଧା ନମ୍ବର 3 କୁ ଆସିଲା, 38,000 ଭୋଟ ବିଜୁ ଜନତା ଦଳ, କେହି କଳ୍ପନା ବି କରିନଥିଲେ। ଏବେ ଦେଖିଲେ ଲାଗୁଛି କି ଭାବୁଛନ୍ତି ଯଦି ବିଜେଡିରୁ ଲଢ଼ିଥାନ୍ତି ତାହେଲେ ଫୁଲ ରିସ୍କ ମୁଁ ନେଇଥାନ୍ତି?
ନାଇଁ, ଦେଖନ୍ତୁ, ରିସ୍କ ଚୁନାବରେ ରିସ୍କ ତ ରହେ, 100% ରହେ, କିନ୍ତୁ ମୋତେ ଜନତା ଉପରେ, ପାର୍ଟିରୁ ଉପରେ ଉଠିକରି ଜନତା ଉପରେ ମୋତେ ବେଶୀ ବିଶ୍ୱାସ ଥିଲା କି ମୁଁ ଯେ ଦଳରେ ବି ଉଠିଥିତି, ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନର ମୋତେ ସାଥ ମିଳିଛି।
ଜୟବାବୁ, ଯଦି ଜନତାଙ୍କ ଉପରେ ଭରସା ଥିଲା ତାହେଲେ ବିଜେଡିରୁ ଲଢ଼ିଲେନି, ବିଜେପିରୁ କାହିଁକି ଲଢ଼ିଲେ?
କାହିଁକି ମୋତେ ବିକାଶ ଏବଂ ସମାଜ ସେବା ଅଧିକ ମୋର କରବାର ଥିଲା, ସେଥିପାଇଁ।
ତ ଆପଣ ବିଜେଡିରେ ରହି କ'ଣ ବିକାଶ କରିପାରିବେନି?
କିନ୍ତୁ ଯେ ବିଜେଡିରେ
ପାର୍ଟି ଜୟବାବୁ, ଜୟବାବୁ, ପାର୍ଟି ବଦଳିଲେ କ'ଣ ଖାଲି ବିକାଶ ହୁଏ?
ନାଇଁ, ଏନ୍ତା ନାଇଁ, କିନ୍ତୁ ଯେନ୍ ହାଦସା ଆମର ସାଙ୍ଗେ ବିଜୁ ଜନତା ଦଳ କରିଥିଲେ, ସେ ହାଦସା ବି ତ ମୋର ମନେ ଅଛି ନା, ସେଟା ତ ମୁଁ ଭୁଲି ପାରିବିନି ଗୋଟେ ରାତିରେ।
ହଁ, ଆଜ୍ଞା, ଆପଣ କାନ୍ଦୁଥିଲେ ଯେତେବେଳେ ଆପଣଙ୍କୁ ବେଇମାନ କୁହାଗଲା, ପରବର୍ତ୍ତୀ ସମୟରେ ସିଏମ୍ ଗଲେ ମଞ୍ଚରେ, ଆମେ ଦେଖିଲୁ ଜୟ ଢୋଲକିଆ ବହୁତ କାନ୍ଦୁଥିଲେ, ବହୁତ ସମୟ ଧରି କାନ୍ଦୁଥିଲେ, ତାର ଭିଡ଼ିଓ ବି ଭାଇରାଲ ହେଇଥିଲା। କିନ୍ତୁ ବିଜେଡି କହିଲା କି ସ୍କ୍ରିପ୍ଟେଡ୍ ବୋଲିକି। ବେଳେବେଳେ ଜୟ ଏମିତି ହୁଏ କି ଭୋଟ ପାଇଁ ଟିକେ ଅଭିନୟ କରିବାକୁ ପଡେ?
ସ୍କ୍ରିପ୍ଟେଡ୍ ହସି ଆଣିପାରେ, କାନ୍ଦ ନାହିଁ।
ଆଚ୍ଛା, ଆପଣଙ୍କ ଆଖିରୁ ଯୋଉ ଲୁହ ଝରୁଥିଲା ଆପଣ
ନିଶ୍ଚୟ ସ୍କ୍ରିପ୍ଟେଡ୍ ହେଇଥିତା ବେଳେ 2 ମିନିଟ୍, ଗୋଟେ ମିନିଟ୍ ସ୍କ୍ରିପ୍ଟେଡ୍ ହେଇଥିତା, କାରଣ 15-20 ମିନିଟ୍ ଯେନ୍ଟା ମୋର ଆଖିରୁ ବାହାରିଛି, ସେଟା ତ ସ୍କ୍ରିପ୍ଟେଡ୍ କେବେ ବି ଭଗବାନକୁ ଛାଡ଼ି କରି କିଏ ବି କରିପାରିବେ।
ହଁ। ଜୟ ବାବୁ, ଆପଣ ଏବେ ନୂଆ ଦାୟିତ୍ୱ ନେଇଛନ୍ତି, ନୂଆ ନୂଆ ନିର୍ବାଚିତ ହେଇଛନ୍ତି, ନୂଆପଡ଼ାର ବଡ଼ ଦାୟିତ୍ୱ ଆପଣଙ୍କ ଉପରେ। ଆଉ ନୂଆପଡ଼ାବାସୀ ଜଣେ ଏମିତି ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଉଛନ୍ତି ଯୋଉ ନୂଆପଡ଼ାରେ ଦାଦନଠୁ ନେଇକି ସ୍ୱାସ୍ଥ୍ୟଠୁ ନେଇକି ଗମନାଗମନ, ବିଜୁଳି, ପାଣି ସବୁର ସମସ୍ୟା ରହିଛି। ବଡ଼ ଫ୍ୟାକ୍ଟର କିନ୍ତୁ ରହୁଛି ଜୟବାବୁ ଦାଦନ। 40,000ରୁ ଅଧିକ ଲୋକ ନୂଆପଡ଼ାରେ ଦାଦନ ଖଟିବାକୁ ଯାଆନ୍ତି ଏବଂ ସେଇ ଯୁବକମାନେ ଆପଣଙ୍କୁ ଭୋଟ ଦେଉଛନ୍ତି ଯୋଉ ଯୁବକମାନେ ଗୁଜୁରାଟ ଯାଉଛନ୍ତି, ଯୋଉ ଯୁବକମାନେ ସୁରଟ ଆଉ ହାଇଦ୍ରାବାଦ ଯାଇକି ଦାଦନ ଖଟୁଛନ୍ତି, ଚାକିରି ଖୋଜିବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କୁ ଚାକିରି ଦେବାର ଦାୟିତ୍ୱ ହେଉଛି ଆପଣଙ୍କର। ବଡ଼ ଚ୍ୟାଲେଞ୍ଜ ଜୟବାବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନୂଆପଡ଼ାର ବିକାଶର ଦାୟିତ୍ୱ ଦେଇଛନ୍ତି, ସେ ମୋତେ ବି କହିଛନ୍ତି କି ଆମେ କେନ୍ ପ୍ରକାରର ଏମ୍ପ୍ଲୟମେଣ୍ଟ ଯୁବକଙ୍କ ପାଇଁ ଆମେ ନୂଆପଡ଼ା ଜିଲ୍ଲା ଭିତରେ ଫ୍ୟାକ୍ଟ୍ରିର ମାଧ୍ୟମରେ ହଉ କି ହସ୍ପିଟାଲ ବଢ଼େଇ କରି କଲେଜ ମାଧ୍ୟମରେ ହଉ, ହେଲ୍ଥ ଅନେକ ଯୋଜନା କରି କରି ଆମେ ଦାଦନକେ କେନ୍ଟା କମ୍ କରି କରି ସମସ୍ତଙ୍କେ ନୂଆପଡ଼ାରେ ରହିକରି ରଖିପାରମୁ, ସେ ଚ୍ୟାଲେଞ୍ଜକେ ମୋତେ ବିଶ୍ୱାସ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
କିନ୍ତୁ ଯୋଉ କାମ ରାଜେନ୍ଦ୍ର ଭାଇ ଢୋଲକିଆ କରିପାରିଲେନି, ଚାରି ଚାରି ଟର୍ମର ବିଧାୟକ ଥିଲେ, ଏତେ ସମସ୍ୟା ଏବେ ବି ନୂଆପଡ଼ାରେ ରହିଛି। ସିଏମ୍ ତ ନିଜେ କହୁଛନ୍ତି କି ନୂଆପଡ଼ାରେ 24 ବର୍ଷ ଭିତରେ କିଛି ହେଇନି, ସେ କାମ ଆପଣ କେମିତି କରିବେ?
ଦେଖନ୍ତୁ, ଏବେ ଆମେ ସରକାରରେ ଅଛୁ, ରାଜ୍ୟ ସରକାରରେ ବି ଅଛୁ,
ସରକାର ତ ବିଜୁ ଜନତା ଦଳ ବି ଥିଲା, ଆପଣଙ୍କ ବାପା ତ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ।
କେନ୍ଦ୍ର ସରକାରରେ ନଥିଲେ।
ଓକେ, ଆଗକୁ ଆଉ ନୂଆପଡ଼ାରେ ଦାଦନ ସମସ୍ୟା ରହିବନି, ହେଲ୍ଥକୁ ନେଇକି ଇସ୍ୟୁଜ ରହିବନି, ସ୍ୱାସ୍ଥ୍ୟ ସମସ୍ୟା, ଗମନାଗମନ, ବିଜୁଳି, ପାନୀୟ ଜଳ, ଜଳସେଚନ କିଛି ସମସ୍ୟା ରହିବନି। ଜୟ ଢୋଲକିଆଙ୍କୁ ନିର୍ବାଚିତ କଲା ପରେ କମ ସେ କମ ଏ ସମସ୍ୟା ରହିବନି।
ଜଳସେଚନ ପାଇଁ
ଆଜି ଆପଣ ଯୋଉମାନେ ବି ଆପଣଙ୍କୁ ନୂଆପଡ଼ାରୁ ଦେଖୁଛନ୍ତି, ଆସୁରାନ୍ସ ଜୟ ଢୋଲକିଆ ଦେବେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଳସେଚନ ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 800 କୋଟି ଟଙ୍କାର ଯୋଗଦାନ ଦେଇଛନ୍ତି। ଗତ ନିର୍ବାଚନ ପୂର୍ବରେ ବି ସେ ଡିକ୍ଲେୟାର କରିଛନ୍ତି ପ୍ୟାକେଜ 1100 କୋଟି ଟଙ୍କାର ଏବଂ ମେଡିକାଲ କଲେଜର ବି ଆଶ୍ୱାସନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ଏବେ ଦାୟିତ୍ୱ ରହିଲା କି ଆମେ ସେ ଆଶ୍ୱାସନକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ରହିକରି କେନ୍ଦ୍ର ସରକାର ସାଙ୍ଗେ ଏ ଆପ୍ରୁଭାଲ ଆଣିକରି ଯେତେ ଶୀଘ୍ର ଆମେ ଇମ୍ପ୍ଲିମେଣ୍ଟ କରିପାରମା, ଆମକୁ ସେ ଦାୟିତ୍ୱ ପୂରଣ କରବାର ଅଛି।
କିନ୍ତୁ ଫାଷ୍ଟ 100 ଦିନର ନୂଆପଡ଼ା ପାଇଁ ଆପଣଙ୍କର ଭିଜନ ଡକୁମେଣ୍ଟ କ'ଣ ଜୟ? କ'ଣ କରିବେ ନୂଆପଡ଼ା ପାଇଁ? ସମସ୍ୟା ତ ବହୁତ ଦେଖାଯାଉଛି ଆଖି ଆଗରେ, କିନ୍ତୁ ସଲ୍ୟୁସନ ବି ଆପଣଙ୍କ ହାତରେ ରହିଛି।
ଜଳର ଯେନ୍ ସବୁଠୁ ବଡ଼ ସମସ୍ୟା ଅଛି ଜଳ, ସେଟାକେ ଆମେ କେନ୍ତା ଅଧିକରୁ ଅଧିକ ଡ୍ୟାମ୍ର ପାଣିକେ ଫିଲ୍ଟ୍ରେସନ୍ ପ୍ଲାଣ୍ଟ ଲଗାଇ କରି ଆମେ ଗୋଟେ ଗୋଟେ ପରିବାରର ଘର ସାମ୍ନାରେ ନଳ ଦେଇକରି ଆମେ ଦୂର କରିପାରମା, ସେଟା ପ୍ରଥମ ରହିବ। ଦ୍ୱିତୀୟ ରହିବ ଟେଲିକମ୍ ମୋବାଇଲ ଟାୱାରର। ତୃତୀୟ ରହିବ ଆମର ମେଡ଼ିକାଲ କଲେଜ। ଯେହେତୁ ଆଶ୍ୱାସନ ମିଳିଛି, ଆମେ କେତେ ଶୀଘ୍ର ତାକେ କାର୍ଯ୍ୟକାରୀ କରିପାରମା ଏବଂ କେତେ ଅଧିକରୁ ଅଧିକ ଆମେ PHC କେ CHC, CHC କେ ଆମେ କେତେ ଅଧିକ କରିପାରମା, ସେ ଉପରେ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ମୋତେ କହିଛନ୍ତି କି ଯେ ହସ୍ପିଟାଲ ଇମ୍ପ୍ରୁଭମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ଏବଂ ଡକ୍ଟର୍ସର ଇନଭଲଭମେଣ୍ଟ କେତେ ଅଧିକରୁ ଅଧିକ କରିପାରମା, ସେ ବିଶ୍ୱାସ ବି ମୋତେ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଜୀ ବି ଦେଇସାରିଛନ୍ତି।
ଆପଣ ଯେତେବେଳେ ବୁଲିଲେ ନୂଆପଡ଼ାରେ, ବାପାଙ୍କ ସହିତ ବୁଲୁଥିଲେ, ଏବେ ବି ନିଜେ ନିର୍ବାଚନ ଲଢ଼ିଲେ, ଯେତେବେଳେ ବୁଲିଲେ କେତେ ସମସ୍ୟା ଆପଣଙ୍କ ଆଖିକୁ ଆସିଲା? ଆମେ ଯେତେବେଳେ ଯାଇଥିଲୁ, ପ୍ରତିନିଧି ଯାଇଥିଲେ ରିପୋର୍ଟିଂ କରିବାକୁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଦେଖିଲୁ। ଇରିଗେସନ ନାହିଁ, ହସ୍ପିଟାଲ ନାହିଁ, ପାନୀୟ ଜଳ ସମସ୍ୟା, ଗମନାଗମନ ସମସ୍ୟା, ସମସ୍ୟା ସମସ୍ୟା ଭିତରେ ନୂଆପଡ଼ା ଆପଣଙ୍କ ନଜରକୁ ତ ଆସିଥିବ ନା ଏସବୁ?
ମୋତେ ସମସ୍ୟାର ନଜର ଉପରେ ଆସିଥିଲେ, କିନ୍ତୁ ଯେହେତୁ ଆମେ ଏବେ 18 ବର୍ଷ ମାସର ସରକାର ସାଙ୍ଗେ ଏବେ ଯୋଡ଼ିଛୁ, ସେ ସବୁ ସମସ୍ୟାକେ ମୋତେ ବିଶ୍ୱାସ ଲାଗୁଛି କି ଇ 3.5 ବର୍ଷର ଯେନ୍ ଟର୍ମ ମିନିମମ୍ ମୋତେ ଜନ ସମୁଦାୟଙ୍କର ଆଶୀର୍ବାଦ ମୋତେ ମିଳିଛି, ସେ ଅଧିକରୁ ଅଧିକ ସେ ସମସ୍ୟାକେ ସମାଧାନ କର୍ମା।
ଜୟ ବାବୁ, ଭାରତୀୟ ଜନତା ପାର୍ଟି ସହିତ ଆପଣ ଯୋଡ଼ି ହେଲେ। ବିଜୁ ଜନତା ଦଳର ଗୋଟେ ଆଇଡିଓଲୋଜି, ଭାରତୀୟ ଜନତା ପାର୍ଟିର ଗୋଟେ ଆଇଡିଓଲୋଜି। ଇଏ ଆଇଡିଓଲୋଜିକୁ ଆପଣ କେମିତି ଆକ୍ସେପ୍ଟ କରିବେ? ହୋଲ୍ ହାର୍ଟେଡଲି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ଗ୍ରହଣ କଲାଣି?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେ ଦିନ ମୁଁ ସାମିଲ ହେଲି ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଭୁବନେଶ୍ୱରରେ ତାଙ୍କ ଷ୍ଟେଟ୍ ଅଫିସରେ, ମାନ୍ୟବର ରାଜ୍ୟ ସଭାପତି ସାଙ୍ଗେ ସାଙ୍ଗେ ସମସ୍ତେ ମୋତେ, ମୁଁ ଭାବି ବି ନଥିଲି ଏତେ ମୋତେ ପାରିବାରିକ ଦୃଷ୍ଟିକୋଣରୁ ହଉ କି ଗୋଟେ ନୂଆ ସଦସ୍ୟ ହିସାବରେ ହଉ, ସେ ମୋତେ ସ୍ୱୀକାର କରିବେ। କିନ୍ତୁ ଆଜି ମୋତେ ଲାଗୁଛି ମୁଁ ଗୋଟେ ଭଲ ପରିବାର, ମୋଦି ପରିବାରରେ ଯୋଡ଼ିଛି, ବଡ଼ ପରିବାରରେ ଯୋଡ଼ିଛି। ମୋତେ ବିଶ୍ୱାସ ଦେଉଛନ୍ତି ସେମାନେ।
100%, 200% ଆପଣ ଗେରୁଆ ହେଇଗଲେଣି।
ନିଶ୍ଚୟ।
ଜୟ, କିନ୍ତୁ ଯୋଉ ଜାଗାରେ ଆପଣ ଅଛନ୍ତି ନା, ବସନ୍ତ ପଣ୍ଡା ସେ ହେଉଛନ୍ତି ଷ୍ଟଲୱେଟ୍ ନେତା ନୂଆପଡ଼ାର, ଆପଣଙ୍କ ବାପାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ତାଙ୍କ ସହିତ କାମ ଆପଣ କେମିତି କରିବେ?
ନିଶ୍ଚିତ ଭାବରେ ସେ ବାପାଙ୍କ ପ୍ରତିନିଧି ଅପୋଜିସନରେ ଥିଲେ, କିନ୍ତୁ ଏବେ ସେ ଆମର ବାପାଙ୍କ ତୁଲ୍ୟ ସେ ଅଛନ୍ ଏବଂ ତାଙ୍କ ବି ଆଶୀର୍ବାଦ ସ୍ନେହ ବି ମିଳୁଛି ମୋତେ। ସାଙ୍ଗେ ସାଙ୍ଗେ ନୂଆପଡ଼ାର ଯେତେ ବି ଆଶାୟୀ ଥିଲେ, ଆମର ଯଦୁମଣି ପାଣିଗ୍ରାହୀ ଆଜ୍ଞା ହଉ କି ହୋମସିଂ ମାଝୀଜୀ ହଉ କି ପ୍ରସନ୍ନ ପାଢ଼ୀଜୀ ହଉ, ଯେ ବି ସମସ୍ତେ ଯେ ଆଶାୟୀ ଥିଲେ, ସେ ସମସ୍ତଙ୍କର ସ୍ନେହ, ଆଶୀର୍ବାଦ, ପ୍ରେମ ମୋତେ ମିଳୁଛି।
ବସନ୍ତ ପଣ୍ଡାଙ୍କୁ ବୁଝେଇ ପାରିଲେ ନା ନାଇଁ? ମାନେ ମୁଁ କହିବା କଥା, ଖୋଲା ହୃଦୟରୁ ଆକ୍ସେପ୍ଟ କଲେ ନା ଦଳର ବାଧ୍ୟବାଧକତା ନୁହେଁ, ଖୋଲା ହୃଦୟରୁ ଜୟଙ୍କୁ ଆକ୍ସେପ୍ଟ କଲେ ନା ନାଇଁ?
ନିଶ୍ଚିତ ଭାବରେ ସେ ତ ନିଜେ ନିଶ୍ଚିତ ଭାବରେ ସେ ନିଜେ ଆପଣମାନଙ୍କୁ କହିଛନ୍ତି କି ମୁଁ ଏବଂ ଅଭିନନ୍ଦନ ଭାଇ ଗୋଟେ ଲଭ୍ କୁଶ।
ଓକେ, ଅଭିନନ୍ଦନ ପଣ୍ଡା କଂଗ୍ରାଚୁଲେଟ୍ କଲେଣି?
ପ୍ରଥମ ସେ କଂଗ୍ରାଚୁଲେଟ୍ କରିଛନ୍ତି।
ଓକେ, କ'ଣ କହିଲେ?
ସେ କହିଛନ୍ତି କି ଆମେ ଯେନ୍ଟା ବିଜୟ ପାଇଛୁ, ତୁମେ ଯେ ବିଜୟ ପାଇଛ। ମୁଁ କହିଲି କି ମୋର ବିଜୟ ନୁହେଁ, ଏଇଟା ସମସ୍ତ ଭାରତୀୟ ଜନତା ପାର୍ଟିର ବିଜୟ ଅଛି, ନୂଆପଡ଼ା ଜନତାର ବିଜୟ ଅଛି ଏବଂ ଆମେ ଗୋଟେ ପରିବାର ଭଳିଆ ରହିକରି ଗୋଟେ ସେ ଅଭିନନ୍ଦନ ଭାଇ ମୋତେ ମୋର ବଡ଼ ଭାଇ, ସେ ମୋତେ ସାନ ଭାଇ ଭାବିକରି ଗାଇଡ଼ କରିବେ ଏବଂ ବାପା ତୁଲ୍ୟ ଯେନ୍ ବସନ୍ତ ପଣ୍ଡା ଆଜ୍ଞା ଅଛନ୍ ଏବଂ ସମସ୍ତେ ନେତୃମଣ୍ଡଳୀ ମାନେ ଅଛନ୍, ସେମାନେ ନିଶ୍ଚୟ ଭାବରେ ମୋତେ ଗାଇଡ଼ କରିବା ଲାଗି ଆରମ୍ଭ କରିସାରିଲେ।
ଜୟ, ଏକଥା ଶୁଣିବାକୁ ମିଳୁଛି, ଚର୍ଚ୍ଚା ବିଭିନ୍ନ ସ୍ଥାନରେ ହେଉଛି କି ନୂଆପଡ଼ା ଜିତିଲା ପରେ କୁଆଡ଼େ ବହୁତ ଖୁସିର ଲହରୀ ଭାରତୀୟ ଜନତା ପାର୍ଟି ଶିବିରରେ, ଆଉ ଯେଉଁ ମନ୍ତ୍ରୀମାନେ ଦାୟିତ୍ୱରେ ଥିଲେ ତାଙ୍କୁ କୁଆଡ଼େ ବୁଲିବା ପାଇଁ ସିଙ୍ଗାପୁର ପଠାଉଛି, ଯେଉଁ କର୍ମୀମାନେ ଥିଲେ ତାଙ୍କୁ କୁଆଡ଼େ ଭଲ ଭଲ ପର୍ଯ୍ୟଟନ ସ୍ଥଳୀକୁ ପଠାଯାଉଛି ଟ୍ରିଟ୍ ପାଇଁ, ବୁଲିବା ପାଇଁ। Is it fact?
ନା, ସେ ନିଜେ ତାଙ୍କ ଦାୟିତ୍ୱ ଥିଲା, ତାଙ୍କ ପ୍ରି ପ୍ରୋଗ୍ରାମ ଥିଲା ଯେ ସିଙ୍ଗାପୁର ମାନ୍ୟବର ମନ୍ତ୍ରୀ ଯାଇଥିଲେ, ତାଙ୍କ ଗୋଟେ ସେନେ କନଫରେନ୍ସ ଥିଲା, ତାଙ୍କ କନସର୍ଟ ଥିଲା, ସେ ତାଙ୍କ ପାଇଁ ଯାଇଥିଲେ। ଏ ବିଜୟର ଯେନ୍ ପାର୍ଟି ଆପଣମାନେ କହୁଛନ୍ତି, ସେ ସମୟ ଆସିଲେ ହେବା।
ଜୟ ଢୋଲକିଆ କେତେ ପାର୍ଟି ଦେଲେଣି ସାଙ୍ଗମାନଙ୍କୁ, କର୍ମୀମାନଙ୍କୁ, ନିଜ ଫ୍ୟାମିଲିରେ ରିଲେଟିଭ୍ସକୁ କେତେ ପାର୍ଟି ଦେଲେଣି?
ପାର୍ଟି ଆମେ ପରେ ଦେମା। ପହିଲା ସମସ୍ତଙ୍କୁ ମୁଁ ଏବେ ପଞ୍ଚାୟତ ଏରିଆ ବୁଲି ବୁଲି କରି ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବା ଲାଗି ଆରମ୍ଭ କରିଛେ।
ଜୟ ବାବୁ, ବିଧାନସଭା ନିର୍ବାଚନ ଜିତିଲା ପରେ ବିଜୁ ଜନତା ଦଳରୁ କେହି ବି ଫୋନ କରିକି ଆପଣଙ୍କୁ ଅଭିନନ୍ଦନ ଜଣାଇଲେ, ଶୁଭେଚ୍ଛା ଜଣାଇଲେ ନା କାହା ସହିତ ଆଉ ଟଚ୍ ନାହିଁ?
ଦେଖନ୍ତୁ, ଯେହେତୁ ମୁଁ ସେ ବିଜୁ ଜନତା ଦଳକେ ଛାଡ଼ିକରି ଆସିଛେ, ଆଜି ବି ମୋତେ ବି କିଏ ବି ଉପନିର୍ବାଚନ ସରିଲା ପରେ, ବିଜୟ ହେଲା ପରେ ମୋତେ କିଏ ବି ଫୋନ୍ କରିନାହାନ୍ତି।
କେହି ବି ଜଣେ ଫୋନ କରିନାହାନ୍ତି? ଆପଣଙ୍କ ଅଞ୍ଚଳରେ ଯେଉଁମାନେ ବରିଷ୍ଠ ନେତା ଥିବେ, ସେ ବି ଫୋନ କରିନାହାନ୍ତି?
ଦେଖନ୍ତୁ, ଅଞ୍ଚଳର ନେତା ତ ସେ ଗୋଟେ ପାରିବାରିକ ତ ସମ୍ପର୍କ ରୁହେ, ଅନ୍ୟ ସବୁ ଦଳରେ ଉଠିକରି ସେମାନେ ମୋତେ ୱିଶ୍ କରିଛନ୍ତି, କିନ୍ତୁ ଦଳୀୟର ନେତାମାନେ ଯେଉଁମାନେ ବିଧାୟକ ଅଛନ୍, ପୂର୍ବତନ ବିଧାୟକ ଅଛନ୍ କି ପୂର୍ବ ମନ୍ତ୍ରୀ ବି ଅଛନ୍ କି ଯେ ବି ହଉ, ମୁଁ କାହାର ନାଁ ଧରିବିନି, କାହାର ବି ଫୋନ୍ ଆସିନି।
ବିଜୁ ଜନତା ଦଳକୁ ଆଜି କ'ଣ କହିବେ?
ବିଜୁ ଜନତା ଦଳକେ କହିବି କି ଆପଣ ଯେ ପ୍ରକାର ରଣନୀତି କରୁଥିଲେ ଏବଂ ଯେ ସମୟରେ ଆମର ପରିବାରକେ ଆପଣର ଜରୁରତ ଥିଲା ଗୋଟେ ମେଣ୍ଟାଲ ସପୋର୍ଟ ପାଇଁ, ଫିଜିକାଲ ସପୋର୍ଟ ପାଇଁ, not for monetary help, ସେ ସମୟରେ ଆପଣମାନେ ଆମର ସାଙ୍ଗେ ରହିଲେନି ଏବଂ ନିର୍ବାଚନ ସମୟରେ ତାର ପୂର୍ବରୁ ବି ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବି ଦଶାଘର ଦିନେ ବି ଆମର ସଭାପତି ଆସିଲେନି, କିନ୍ତୁ ତାର ଉପନିର୍ବାଚନ ସମୟରେ ଦୁଇ ଦୁଇ ଥର ସଭାପତି ଆସିକରି ତାଙ୍କ ସ୍ୱାସ୍ଥ୍ୟ ହେଇଗଲେ ଗୋଟେ ମାସ ଭିତରେ ବଢ଼ିଆ ରଣନୀତି କରିଛନ୍ତି, ବଢ଼ିଆ ରାଜନୀତି କରୁଛନ୍ତି।
ଓକେ ଜୟ, ଏବେ ଟିକେ ହାଲକା ନୋଟକୁ ଆସିବା, ଟିକେ ଲାଇଟର ନୋଟକୁ ଆସିବା। ରାଜନୀତି ସବୁ କିଛି ବହୁତ ଆଲୋଚନା ହେଲା। ଏବେ ନିର୍ବାଚିତ ହେଲା ପରେ, ନବନିର୍ବାଚିତ ହେଲା ପରେ ବିଧାୟକ ଲାଇଫ କେତେ ଚେଞ୍ଜ ହେଇଥିବ ଆପଣ ଦେଖନ୍ତୁ। ଟିକେ ସିରିୟସନେସ୍ ଭିତରେ ଆସିଥିବ, ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ, ଆଉ ଟିକେ ରେସ୍ପନ୍ସିବିଲିଟି ବଢି ଯାଇଛି ଆପଣଙ୍କର।
ନିଶ୍ଚୟ ରେସ୍ପନ୍ସିବିଲିଟି ତ ବଢ଼ିଛେ। ଏବେ 2.5 ଲକ୍ଷ ଜନ ସମୁଦାୟଙ୍କର ବିକାଶ କରିବା ଲାଗି, ସମାଜ ସେବା କରିବା ଲାଗି, ସମସ୍ତେ ଗୋଟେ ପରିବାର ହେଇକରି ତାଙ୍କ ଉଦ୍ଧାର କରିବା ଲାଗି ରେସ୍ପନ୍ସିବିଲିଟି ତ ବଡ଼ ହେବ।
ଆଗକୁ ବିଧାନସଭା ବି ରହିବ ଜୟ। ଯେମିତି ବିଧାନସଭାର ପରିସ୍ଥିତି ଗତ କିଛି ସେସନ ଆମେ ଦେଖୁଛୁ, ବିଲକୁଲ ବିଧାନସଭା ଧୋଇ ଯାଉଛି। ବିରୋଧୀ ଏବଂ ଶାସକ ଦଳର ମୁଦ୍ଦା ଯେତିକି ନ ଉଠି ପାରୁଛି, ପ୍ରସଙ୍ଗ ଯେତିକି ନ ଉଠୁଛି, ହଙ୍ଗାମା ହଟ୍ଟଗୋଳ ଭିତରେ ଗୃହ ଧୋଇ ଯାଉଛି। ଆପଣଙ୍କ ଉପରେ ବି ବଡ଼ ରେସ୍ପନ୍ସିବିଲିଟି। ନୂଆ ନୂଆ ପାଦ ଦେବେ ବିଧାନସଭାରେ, ଏମିତି ହଟ୍ଟଗୋଳ ହଙ୍ଗାମା ଭିତରେ ଆପଣ ମାତିବେ ନା ନୂଆପଡ଼ାର ବାସ୍ତବ ଇସ୍ୟୁ ଉଠେଇବେ?
ଦେଖନ୍ତୁ, ଇ ସବୁ ତ 27 ତାରିଖ ପରେ ଶିଖିବାକୁ ମିଳିବ। ସମୟ ପରିସ୍ଥିତି ସବୁରୁ ବଳବାନ ଏବଂ ଯେ ଶିଖ ମୋତେ ସମୟ ପରିସ୍ଥିତି ମୋତେ ଦେବେ, ସେ ସମୟରେ ସେ ସମୟ ପରିସ୍ଥିତି ଦେଖିକରି ଆମେ ନୂଆପଡ଼ାର ବିକାଶ ପାଇଁ ଲଢ଼ମା।
ଜୟ ଢୋଲକିଆ ମିନିଷ୍ଟର ହେବେ, ମନ୍ତ୍ରୀ ହେବେ?
ସେ ସବୁରୁ ଭଗବାନ ଉପରେ।
ସେମିତି କିଛି ଡିଲ୍ ହେଇଛି ପୂର୍ବରୁ, ପ୍ରତିଶ୍ରୁତି ଦିଆଯାଇଛି ଆପଣଙ୍କୁ?
ମୁଁ କିଛି ଆଶା ରଖିନି, ମୁଁ କିଛି ବି କଥାବାର୍ତ୍ତା ହେଇନି। ମୁଁ ଗୋଟେ ଏକା ଦିଲ ରଖିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ କି ଯେନ୍ ପ୍ରକାରର ସମ୍ମାନଜନକ ଆପଣ ମୋତେ ପାର୍ଟିରେ ସାମିଲ କରୁଛନ୍ତି, ମୋର କାର୍ଯ୍ୟକର୍ତ୍ତା, ମୋର ପରିବାର ଯେ ମୋର ସାଙ୍ଗେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସେଥିପାଇଁ ଖାଲି ମୁଁ ଆପଣକେ ନିବେଦନ କରୁଛି, ମୁଁ ଡିଲ୍ ବି କରିନଥିଲି, ନିବେଦନ କରିଥିଲି କି ଆପଣ ଆସିକରି ନୂଆପଡ଼ାରେ ସେମାନଙ୍କର ସମ୍ମାନଜନକ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ ଆଉ ସେ ମୋ ନିବେଦନକେ ସ୍ୱୀକାର କରି କରି ଆସିଥିଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି।
ଜୟ ଓକେ ଜୟ ବାବୁ, ଯେତେବେଳେ ନବୀନ ପଟ୍ଟନାୟକ ଆସନ୍ତି ନୂଆପଡ଼ାକୁ, ଆମେ ଶୁଣୁଛୁ କି ଆପଣଙ୍କ ବାପା ତାଙ୍କୁ ରାନ୍ଧିକି ଖାଇବାକୁ ଦିଅନ୍ତି, କିନ୍ତୁ ସେ ଆସିଲେ ସଭାରେ ଆପଣଙ୍କୁ ବେଇମାନ ବୋଲି କହିଲେ। ଇଏ କଥା ଠିକ କି ଯେତେବେଳେ ନବୀନ ପଟ୍ଟନାୟକ ଆସନ୍ତି, ରାଜେନ୍ଦ୍ର ଢୋଲକିଆ ତାଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି?
ନିଶ୍ଚୟ, ସେ ଭଲ ପାଉଥିଲେ ଆମର ଘରର ରୋଷେଇକେ, ମାର ହାତର ରୋଷେଇକେ ସେ ଭଲ ପାଉଥିଲେ, ଆମେ ଦଉଥିଲୁ।
Okay, thank you so much ଜୟ ବାବୁ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ।
Thank you.
ନୂଆ ନୂଆ ବିଧାୟକ ହେଇଛନ୍ତି, ଆହୁରି ଥରେ କଂଗ୍ରାଚୁଲେଟ୍ କରିବି। ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବହୁତ ରହିଛି। ନୂଆପଡ଼ାବାସୀଙ୍କର ବହୁତ ଆଶା ବିଶ୍ୱାସ ସହିତ ଆପଣଙ୍କୁ ଏ ଆସନରେ ସେ ବସେଇଛନ୍ତି। ଆଶା କରିବା କି ନୂଆପଡ଼ାବାସୀଙ୍କର ସ୍ୱପ୍ନକୁ ଆପଣ ପୂରଣ କରିବେ।
Thank you.
Thank you so much.
ଆପଣକେ ସାଙ୍ଗେ ସାଙ୍ଗେ ନୂଆପଡ଼ା ବାସୀକେ ଧନ୍ୟବାଦ।